ସାଙ୍ଗମାନେ, ତ ଆପଣମାନେ ଜାଣିଥିବେ, କାଲି ଯେହେତୁ ଆମେ ଯାତ୍ରା ଦେଖି ଯାଇଥିଲୁ, ତ ରାତିରେ ଅନିଦ୍ରା ହେଇଯାଇଥିଲୁ ଗୋଟେ ଦୁଇଟା ଯାକେ। ତ ଆସିକି ଆମେ ଏତେ ନିଦରେ ଶୋଇପଡ଼ିଥିଲୁ ଯେ ତ ମୁଁ ଉଠି ଆସିକି ମାନେ ସକାଳ 8:30 ହେଇଯାଇଥିଲା। ତ ସେତେବେଳକୁ ଦିଦି ଆଉ ବାବୁ, ମୋ ଭାଣିଜୀ ପଳେଇଥିଲେ ମେଡ଼ିକାଲ। ତ ମୋତେ ଜଣେଇ ନଥିଲେ କି ମୋ ଭଣଜାକୁ ଜଣେଇ ନଥିଲେ। ତ ଆମେ ଦୁଇ ଜଣ ଯେହେତୁ ଶୋଇଥିଲୁ, ଆମକୁ ନ ଉଠେଇକି, ତ ସେ ଆମକୁ କିଛି କହିନଥିଲେ, ତ ସେ ପଳେଇଥିଲେ। ତାପରେ ଆମକୁ କଲ୍ କରିକି କହିଲେ। ତାପରେ ମୁଁ ଫଟାଫଟ ଉଠିକି ତାପରେ ଆସିକି ରୋଷେଇ କରିଦେଇଥିଲି। ଯେହେତୁ କାଲି ଯାତ୍ରା ଦେଖିକି ମାନେ ଅନିଦ୍ରା ଥିଲୁ, ତ ଟିକେ ପଖାଳ ଭାତ ଖାଇଲେ ଭଲ ଲାଗିବ ବୋଲିକିନା। ତ ଏଠି ମୁଁ ଅଣ୍ଡା କିମା ବନଉଥିଲି। ତ ବାବୁଙ୍କୁ ଅଣ୍ଡା କିମା ଭଲ ଲାଗେ, ତ ଅଣ୍ଡା କିମା ବନଉ ବନଉ ଅଣ୍ଡା ଭୁଜିଆ ହେଇଯାଇଥିଲା। ତ ଆଉ ଟିକେ ଟମାଟୋ ପଡ଼ିଥିଲା, ଅଣ୍ଡା କିମା ହେଇଥାନ୍ତା, ତ ଅଣ୍ଡା ଭୁଜିଆ ହେଇଗଲା। ତାପରେ ଦିଦି ବାବୁ ହେରିକା ପଳେଇ ଆସିଥିଲେ ମେଡ଼ିକାଲରୁ। ତ ବାବୁ କାଲିଠୁ କହିଥିଲେ ଦିଦିକି ପିଠଉ ଭଜା କରିବାକୁ। ତ ଏଇଟା ମୋତେ ଆସେନି, ତ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏମିତି କରନ୍ତି। ତ ଦିଦି ସେଥିପାଇଁ ମୋତେ କହିଥିଲେ ଚାଉଳ ବତୁରେଇକି ରଖିବାକୁ। ତ ଆସିଲାଠୁ ସିଏ ପିଠଉ ଭଜା କରିଦେଇଥିଲେ ସମସ୍ତଙ୍କ ପାଇଁ। ତ କଦଳୀ ଆଉ ବାଇଗଣ ଆଳୁ ପିଠଉ ଭଜା କରିଦେଇଥିଲେ। ତାପରେ ଆମେ ସମସ୍ତେ ପଖାଳ ଭାତ ଖାଇ ଦେଇଥିଲୁ। ତ କାଲି ଯେହେତୁ ଯାତ୍ରା ଦେଖିବାକୁ ଯାଇଥିଲୁ, ତ ଦିଦି ହେରିକା ସକାଳୁ ଉଠିକି ପଳେଇଥିଲେ ମେଡ଼ିକାଲ, ଆଉ ସିଏ ଶୋଇନଥିଲେ। ତ ସିଏ ଆସିକି ଏତେ ନିଦରେ ଶୋଇପଡ଼ିଥିଲେ ଯେ ଆପଣମାନେ ଦେଖୁନାହାନ୍ତି, ଟାଇମ୍ 6ଟା 8 ହେଇଗଲାଣି, ମାନେ ସନ୍ଧ୍ୟା ହେଇଗଲାଣି। ଦିଦି ଆସିଲା ସେଠିକି ଗାଁରୁ ଆଣିଥିଲେ ମୁଢ଼ି, ତ ମମି ପଠେଇଥିଲେ। ତ ମୁଢ଼ି ଆମ ରୁମ୍ରେ ରହିଲା, ଆମେ ବାବୁଙ୍କର ମୋର ଜମା ଖାଇବୁନି, ଖାଲି ରଖି ରଖି ଖରାପ କରିବା କଥା। ତ ମୁଁ କହିଲି କି ମୁଢ଼ି ଟିକେ ଚିନି ପକେଇ ଚକଟି ଦେଲେ ତ ସମସ୍ତେ ଖାଇବେ। ତ ମୁଢ଼ିରେ ମୁଁ ଚିନି ପକେଇ ଚକଟି ଦେଇଥିଲି, ତାପରେ ସମସ୍ତେ ଖାଇ ଦେଇଥିଲେ। ତାପରେ ରାତି ପାଇଁ ମୁଁ ଏଠି ଅଣ୍ଡା ଆଳୁ ସିଝା ବସେଇ ଦେଇଥିଲି। ତାପରେ ଏପଟେ ଭାତ ବି ମୋର ହେଇଯାଇଥିଲା, ତ ଭାତକୁ ମୁଁ ଗାଳି ଦେଇଥିଲି। ତାପରେ ଅଣ୍ଡା ଆଳୁକୁ ମାନେ ଛଡ଼େଇକି ତାପରେ ତାକୁ ମୁଁ ତେଲରେ ଭାଜି ଦେଇଥିଲି। ତାପରେ ମୁଁ ମସଲା ଏଠି ଭଲସେ କଷେଇ ଦେଇଥିଲି। ତାପରେ ମାନେ ଆଳୁ ଆଉ ଅଣ୍ଡା ଦେଇକି ତାକୁ ବଢ଼ିଆ ସେ ମୁଁ ଏଠି କଷେଇ ଦେଇଥିଲି। ତ ଆଳୁ ଅଣ୍ଡା କଷି ହେଇଗଲା ପରେ ତାପରେ ମୁଁ ପାଣି ଦେଇ ଦେଇଥିଲି, ଗରମ ପାଣି କରିକି ରଖିଥିଲି, ତ ଏଥିରେ ଗରମ ପାଣି ବି ଦେଇ ଦେଇଥିଲି। ତ ସେ ଫୁଟିଗଲା ପରେ ତାପରେ ତରକାରୀ ହେଇଯାଇଥିଲା। ତାପରେ ଆମେ ରାତିରେ ସମସ୍ତେ ସାଙ୍ଗ ହେଇକି ଖାଇ ଦେଇଥିଲୁ। ତ ଆଜିର ଭିଡ଼ିଓଟି ଏତିକି। ଭଲ ଲାଗିଥିଲା like, comment, share and subscribe କରିବାକୁ ଜମା ଭୁଲିବେନି।